ବ୍ରହ୍ମପୁର ସହରରେ ପାଣି ପାଇଁ ରାସ୍ତାରୋକ। 4 ଦିନ ହେଲା ପାଣି ଯୋଗାଣ ବନ୍ଦକୁ ନେଇ ତାତିଲେ ଲୋକେ। ବ୍ରହ୍ମପୁରରୁ ଆସିକା, ଭଞ୍ଜନଗର, ଦିଗପହଣ୍ଡି, ରାୟଗଡ଼ାକୁ ଯାତାୟାତ ଠପ୍। ପାରାଦୀପ ଦେଇ ବିଦେଶକୁ ଜାହାଜରେ ଯାଉଥିଲା କୋକେନ୍। ଯାଞ୍ଚ ପରେ ମାଡ଼ି ବସିଲା କଷ୍ଟମ ବିଭାଗ। 22ଟି ପ୍ୟାକେଟ୍ ଜବତ, ଆନୁମାନିକ ମୂଲ୍ୟ 220 କୋଟିରୁ ଅଧିକ। ଇଣ୍ଡୋନେସିଆରୁ ଡେନମାର୍କ ଯିବାବେଳେ ସନ୍ଦେହରେ ଚଢ଼ାଉ କରିଥିଲେ ଅଧିକାରୀ। ଚାଞ୍ଚଲ୍ୟ ଖେଳାଇ ଦେଲା ନବରଙ୍ଗପୁର ଡବଲ ମର୍ଡର। ମଦ ନିଶାରେ ନିଜ 2 ବର୍ଷର ଶିଶୁକୁ ହାଣିଦେଲା ଅଭିଯୁକ୍ତ। ପ୍ରତିରୋଧ କରିବାରୁ ପଡ଼ୋଶୀ ଘରର ବୃଦ୍ଧାଙ୍କୁ ହତ୍ୟା। ଅଭିଯୁକ୍ତ ରାଧେ ସନ୍ତାକୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକ, ଡାକ୍ତରଖାନାରେ ମୃତ୍ୟୁ। ଟନେଲ ଦେଇ କାଳିଆ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହେବ ଏସି ଟନେଲ। ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସିଂହଦ୍ୱାର ପର୍ଯ୍ୟନ୍ତ ନିର୍ମାଣ ହେବ ଟନେଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଶୋକର ଶୁକ୍ରବାର। ଘଟଗାଁ ବାଲିଚୋରରେ ଛାତିଥରା ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଲା ଟ୍ରାଭେଲର। ଚାଲିଗଲା 8 ଜଣଙ୍କ ଜୀବନ, ଅଧାରେ ରହିଗଲା ତାରିଣୀ ଦର୍ଶନ। ସାନଖେମୁଣ୍ଡିରୁ ଆସିଥିଲେ 24 ଜଣ। ଏପଟେ ଭଦ୍ରକ ହାଟଡିହି କୁଚିଣ୍ଡାରେ ସଡ଼କ ଦୁର୍ଘଟଣା। ପୁରୀରେ ପହଞ୍ଚିଲା କଂଗ୍ରେସର ତୁଳସୀ ଯାତ୍ରା। ରତ୍ନଭଣ୍ଡାର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। 314 ବ୍ଲକରୁ ତୁଳସୀ ପତ୍ର ନେଇ ଜଗନ୍ନାଥଙ୍କୁ କରାଗଲା ଅର୍ପଣ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ପାଇଁ ଚେତାବନୀ। ତେଜିଲା ରାଜନୈତିକ ବୟାନବାଜି। ଜନ୍ମ ମାଟିକୁ ଫେରିଲେ 4 ଶ୍ରମିକ। ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। କିପରି ବିତୁଥିଲା ଦିନ ବଖାଣିଲେ 17 ଦିନର ସଂଘର୍ଷ କାହାଣୀ। 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବଦଳିଲା ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ତାରିଖ। 3 ବଦଳରେ 4 ତାରିଖରେ ହେବ ଭୋଟ ଗଣତି। ମିଜୋରାମ ନିର୍ବାଚନ ଫଳାଫଳ ତାରିଖ ବଦଳାଇବାକୁ ପୂର୍ବରୁ ଦାବି ହୋଇ ଆସୁଥିଲା। ରବିବାର ଇସାଇ ସମ୍ପ୍ରଦାୟଙ୍କ ପାଇଁ ପବିତ୍ର ଥିବାରୁ ଏହି ଦିନ ମତଗଣନା ନ କରିବାକୁ ଦାବି ହୋଇଥିଲା। ବିଜେପି, କଂଗ୍ରେସ ଏବଂ କ୍ଷମତାସୀନ ଏମ୍ଏନ୍ଏଫ୍ ସମେତ ସବୁ ରାଜନୈତିକ ଦଳ ଏଥିରେ ସହମତ ହୋଇଥିଲେ। ସବୁ ରାଜନୈତିକ ଦଳ ଏନେଇ ନିର୍ବାଚନ କମିଶନଙ୍କୁ ଏକ ଚିଠି ଲେଖିଥିଲେ। ଏଥିରେ ସବୁ ଦଳର ହସ୍ତାକ୍ଷର ମଧ୍ୟ ଥିଲା। ଚିଠିରେ ଲେଖାଯାଇଛି ଯେ ରବିବାର ମିଜୋରାମରେ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ନାହିଁ। ନଭେମ୍ବର 7 ତାରିଖରେ 40 ଆସନ ପାଇଁ ମିଜୋରାମରେ ଭୋଟ ପଡ଼ିଥିଲା। ମିଜୋରାମ ନିର୍ବାଚନ ଫଳାଫଳର ତାରିଖ ବଦଳିଥିଲେ ବି ବାକି 4 ରାଜ୍ୟର ଫଳାଫଳ ଡିସେମ୍ବର 3 ତାରିଖରେ ହେବ। ବ୍ରହ୍ମପୁର ସହରରେ ପାଣି ପାଇଁ ରାସ୍ତାରୋକ। 4 ଦିନ ହେଲା ପାଣି ଯୋଗାଣ ବନ୍ଦକୁ ନେଇ ତାତିଲେ ଲୋକେ। ବ୍ରହ୍ମପୁର ଧାନମେରା ସାହିରେ ଛକରେ ରାସ୍ତା ଜାମ୍ କରିଛନ୍ତି ଆନ୍ଦୋଳନକାରୀ। ବ୍ରହ୍ମପୁର ମୁଖ୍ୟ ରୋଡ ଆସିକା ରୋଡ ହୋଇଥିବାରୁ ଭଞ୍ଜନଗର, ଦିଗପହଣ୍ଡି, ରାୟଗଡ଼ାକୁ ଯାତାୟାତ ଠପ୍ ହୋଇଯାଇଛି। ପାଇପ୍ ଲାଇନ୍ ଫାଟି ଯାଇଥିବାରୁ 4 ଦିନ ହେଲା ପାଣି ଯୋଗାଣ ବନ୍ଦ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ହାଣ୍ଡି ମାଠିଆ ଧରି ରାସ୍ତା ଉପରକୁ ଆସି ପ୍ରତିବାଦ କରିଛନ୍ତି ଆନ୍ଦୋଳନକାରୀ। ଏପରିକି ପାଣି ଯୋଗାଣ ନ ହେବା ଯାଏ ରାସ୍ତା ରୋକରୁ ହଟିବେ ନାହିଁ ବୋଲି କହିଛନ୍ତି। ପାରାଦୀପ ଦେଇ ବିଦେଶକୁ ଯାଉଥିବା ଜାହାଜରୁ ଜବତ ହେଲା କୋକେନ୍। ବଡ଼ କଥା ହେଉଛି ଜବତ ନିଷିଦ୍ଧ ଡ୍ରଗ୍ସ କୋକେନ୍ର ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହେବ। ଇଣ୍ଡୋନେସିଆରୁ ପାରାଦୀପ ଦେଇ ଡେନମାର୍କ ଯାଉଥିବା ଏମ୍ଭି ଦେବୀ ନାମକ ଜାହାଜ କାର୍ଗୋ ଟର୍ମିନାଲରେ ଥିବାବେଳେ ଚଢ଼ାଉ କରିଥିଲା କଷ୍ଟମ ବିଭାଗ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22ଟି ସନ୍ଦିଗ୍ଧ ପ୍ୟାକେଟ୍। ପାରାଦୀପ ଦେଇ ବିଦେଶକୁ ଯାଉଥିଲା କୋକେନ୍, ଯାଞ୍ଚ ବେଳେ ମାଡ଼ି ବସିଲା କଷ୍ଟମ ବିଭାଗ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରା ଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ଭି ଦେବୀ ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଗୁରୁବାର ରାତିରେ ଚଢ଼ାଉ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22ଟି ସନ୍ଦିଗ୍ଧ ପ୍ୟାକେଟ୍। ଧଳା ଧଳା ଦେଖାଯାଉଥିବା ଏଗୁଡ଼ିକ ହେଉଛି ସେହି ପ୍ୟାକେଟ୍। 20 କେଜି କୋକେନ୍ ଜବତ।
ମୂଲ୍ୟ ପ୍ରାୟ 220 କୋଟି। କଷ୍ଟମ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ଏହା ସ୍ପଷ୍ଟ କରାଯାଇଛି। ନଜର ପକାନ୍ତୁ କଷ୍ଟମ ବିଭାଗର ପ୍ରେସ୍ ରିଲିଜ୍ ଉପରେ। ଏଥିରେ କଷ୍ଟମ ବିଭାଗ ପକ୍ଷରୁ ଦର୍ଶାଯାଇଛି, ଜାହାଜରୁ ଯାଞ୍ଚ ବେଳେ ମିଳିଛି 22 ପ୍ୟାକେଟ୍ ନିଷିଦ୍ଧ ଡ୍ରଗ୍ସ। ପ୍ରାଥମିକ ଯାଞ୍ଚରୁ ଏହା କୋକେନ୍ ବୋଲି ଜଣାପଡ଼ିଛି। ଜବତ ଡ୍ରଗ୍ସର ପରିମାଣ 22 କେଜି ହେବ। ଏହାର ଆନୁମାନିକ ବଜାର ମୂଲ୍ୟ 220 କୋଟି ଟଙ୍କା। ତେବେ ଅଧିକ ପରୀକ୍ଷା ପାଇଁ ଜବତ ଡ୍ରଗ୍ସର ସାମ୍ପଲକୁ ଲାବୋରେଟୋରୀକୁ ପଠାଯାଇଛି। ଏଥିରେ କେଉଁ ଉପାଦାନ କେତେ ପରିମାଣରେ ରହିଛି, ପରୀକ୍ଷା ପରେ ସ୍ପଷ୍ଟ ହେବ ବୋଲି କଷ୍ଟମ ବିଭାଗ କହିଛି।
ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର କିଲୋ 10 କ୍ରୋର୍ ଥାଏ। ସେ ହିସାବରେ 200 to 220 crore.
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ହେବ ଏସି ଟନେଲ। ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଡିସେମ୍ବର 5 ତାରିଖ ସୁଦ୍ଧା ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀମାନଙ୍କୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରଦ୍ଧାଳୁଙ୍କୁ ମିଳିବ ନିଆରା ଅନୁଭୂତି। ବଡ଼ଦାଣ୍ଡରେ ହେବ ଏସି ଟନେଲ। ଶୀତତାପ ନିୟନ୍ତ୍ରିତ ଛାଉଣିରେ ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତଙ୍କୁ ମିଳିବ ଭିନ୍ନ ଅନୁଭୂତି। ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଡିସେମ୍ବର 5 ତାରିଖ ସୁଦ୍ଧା ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନଙ୍କୁ ଶ୍ରୀସେତୁ ନିକଟରେ ଥଇଥାନ କରିବାକୁ ଯୋଜନା କରାଯାଇଛି। ସେହିପରି ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ଦେବାକୁ ଯୋଜନା ହୋଇଛି। ଉଠା ଦୋକାନ ହଟାଇ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ଏସି ଟନେଲ ବା ଲମ୍ବା ଛାୟାପ୍ରଦ ଛାଉଣି କରାଯିବ। ଏଥିରେ ସେଣ୍ଟ୍ରାଲ ଏସି ବ୍ୟବସ୍ଥା ରହିବ। ଭକ୍ତମାନଙ୍କ ବିଶ୍ରାମ ପାଇଁ ମଝିରେ ମଝିରେ ବସିବା ବ୍ୟବସ୍ଥା ରହିବ।
ବଡ଼ ଦାଣ୍ଡରେ ଆମର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ବର୍ତ୍ତମାନ ଗୋଟେ କରାହେଉଛି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଛି ଅତି ଶୀଘ୍ର ତାକୁ କମ୍ପ୍ଲିଟ୍ କରିବା ପାଇଁ। ତାକୁ ଆମେ ବର୍ତ୍ତମାନ ଲାଗି ରହିଛୁ, ଯେଉଁଟାକି 84 ମିଟର ଆମେ ବର୍ତ୍ତମାନକୁ ଷ୍ଟାର୍ଟିଂରେ ଆମେ 84 ମିଟର ଲମ୍ବାର ଗୋଟେ କରାଯିବ, ଯେଉଁଟାକି ଏୟାର କଣ୍ଡିସନର ଗୋଟେ ହେବ। ସେଠି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍, ତା ଭିତରେ ଷ୍ଟିଲ୍ ବ୍ୟାରିକେଟିଂର ରୋ ବି ହେବ।
ବଡ଼ଦାଣ୍ଡଟା ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରା ସେଠି ନିଷିଦ୍ଧ କରାଯାଇଛି, ଯେହେତୁ NH declare କରାଯାଇଛି, ସେଠି ଭେଣ୍ଡିଂ ହେବା ଉଚିତ ନୁହେଁ। କିନ୍ତୁ ଯେହେତୁ ଯେଉଁମାନେ ପେଟ ପାଟଣା ପାଇଁ ସେଠି ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କର କୌଣସି ଅଲ୍ଟରନେଟିଭ୍ ଆମେ ଦେଇପାରି ନଥିଲୁ, ସେଥିପାଇଁ ସେମାନେ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଅଲ୍ଟରନେଟିଭ୍ ତାଙ୍କ ପାଇଁ ସ୍ଥାନ ନିରୂପଣ କରିଛୁ ଏବଂ ସେମାନେ ମଧ୍ୟ ଇଚ୍ଛୁକ ଅଛନ୍ତି ସେଟାକୁ ଯିବା ପାଇଁ।
ଏ କଲେକ୍ଟର ଆମ କଥା କିଏ ହେଲେ ଶୁଣୁନି। ଖାଲି କହୁଛନ୍ତି ଟଙ୍କା ନେଇଯାଅ, ଉଠିଯାଅ, ସେ ତମେ ଯାଅ। ଆମ କହୁଛନ୍ତି 2 ମାସ ଭିତରେ ଦୋକାନ ଦେବେ। କ'ଣ କରିବେ ଆମେ କିଛି ନାହିଁ। ଆମର ଦୁନିଆ ଲୋକ ନାହିଁ, ଲୋନ୍ ଅଛି, ଘର ଦ୍ୱାର କିଛି ନାହିଁ, ଭଡ଼ା ଘର, କିଛି ଚଳିବାକୁ ଆମର ସୁବିଧା ନାହିଁ।
ଏପଟେ ପୁରୀ ଆସୁଥିବା ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ ଖୋଲିଛି jail road multi level car parking. ଅତିରିକ୍ତ ଜିଲ୍ଲାପାଳ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ପ୍ରାୟ 500 କାର୍ ଓ 500 ବାଇକ୍ ଏକକାଳୀନ ରହିପାରିବ। ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହୋଇଯିବା ପରେ ଏହି ମଲ୍ଟି ଲେଭଲ ପାର୍କିଂକୁ ବ୍ୟବହାର କରାଯାଇଛି। ଭୁବନେଶ୍ୱର ପରେ ଓଡ଼ିଶାର ଏହା ଦ୍ୱିତୀୟ ମଲ୍ଟି ଲେଭଲ କାର୍ ପାର୍କିଂ।
ଆଜି ତାର ଶୁଭ ଉଦ୍ଘାଟନ କରାଯାଇଛି, ଯେଉଁଥିରେ ଯେଉଁ ଚାରିଚକିଆ ଯାନ, ତିନି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ତାକୁ ରଖିପାରିବେ। ଚାରିଚକିଆ ଯାନ ପାଇଁ 4 ଘଣ୍ଟା ପାଇଁ 50 ଟଙ୍କା କରାଯାଇଛି ଏବଂ ଥ୍ରୀ ହ୍ୱିଲର ପାଇଁ 30 ଟଙ୍କା କରାଯାଇଛି, ଅନ୍ୟମାନଙ୍କ ପାଇଁ 20 ଟଙ୍କା କରାଯାଇଛି। ଏବଂ ଯଦି ଅଧିକା ହେଉଛି, ଆଡ଼ିସନାଲ୍ ଘଣ୍ଟା ଘଣ୍ଟା ହେଉଛି ରହିବେ, ତା ପାଇଁ 10 ଟଙ୍କା, 7 ଟଙ୍କା, 5 ଟଙ୍କା ରେଟ୍ ଫିକ୍ସ ଅପ୍ କରାଯାଇଛି।
ସେଟା ବି ଆମେ ବୁମ୍ ବ୍ୟାରିୟର କରିଛୁ, ସେଟା ଡିଜିଟାଲି ଆପଣଙ୍କର ବାହାରିବ ସବୁ ଟାଇମିଂ। ତା ସହିତ ଆମର 500ଟି ଅଛି ଟୁ ହ୍ୱିଲର ପାର୍କିଂ ଆଉ 500ଟି ଅଛି ଫୋର୍ ହ୍ୱିଲର ପାର୍କିଂ। ଟୋଟାଲି 1000 ଭେହିକିଲର ପାର୍କିଂ ପାଇଁ ବ୍ୟବସ୍ଥା ଏଠି କରାଯାଇଛି।
କାର୍ତ୍ତିକ ପଞ୍ଚକ ଦର୍ଶନ ସମୟରେ ଭକ୍ତମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଥିଲା। ଏହାରି ଭିତରେ ନୂଆବର୍ଷରେ ନୂଆ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କେତେ ସତ ବୁଥ୍ ବାହୁଡ଼ା ମତ? 5 ରାଜ୍ୟର ବୁଥ୍ ବାହୁଡ଼ା ମତକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ତେବେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସରକାର ଗଢ଼ିବାକୁ ଦମ୍ଭୋକ୍ତି ଦେଖାଇଛି ବିଜେପି। ସେପଟେ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେଡି। ବୁଥ୍ ବାହୁଡ଼ା ମତ କହୁଛି ଛତିଶଗଡ଼ରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, କିନ୍ତୁ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ରାଜନୀତି ଜଟିଳ ହେବ। ତେଲେଙ୍ଗାନାରେ ବିଆର୍ଏସ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ, କାରଣ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ରିପୋର୍ଟ କାହାକୁ ପୂର୍ଣ୍ଣ ବହୁମତ ଦେଇନାହାନ୍ତି। ତେବେ ସ୍ୱାଧୀନ ଓ ଛୋଟ ଛୋଟ ଦଳର ନିର୍ବାଚିତ ପ୍ରତିନିଧି ସରକାର ଗଢ଼ିବାରେ କିଙ୍ଗ ମେକର ଭୂମିକା ନେଇପାରନ୍ତି। ତେବେ ବିଜେପି ଓ କଂଗ୍ରେସ ଦଳ ନେତା ସେମାନଙ୍କ ଦଳ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି କରିଛନ୍ତି।
ବିଜେପି ସବୁଠୁ ଅଧିକା ବିଧାୟକ ଜିତିବ, ସବୁଠୁ ଅଧିକା ରାଜ୍ୟର ସରକାର କରିବ ଏବଂ ବିଜେପି ଆଗାମୀ ପାର୍ଲାମେଣ୍ଟ ନିର୍ବାଚନ ପାଇଁ ଏ ନିର୍ବାଚନର ଯେଉଁ ଫଳାଫଳ ମିଳିବ ସେଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ସମାଚାର ମିଳିବ।
ସାରା ଭାରତବର୍ଷରେ କଂଗ୍ରେସ ପ୍ରତି ଗୋଟିଏ ଆବେଗ ଆସୁଛି, ଗୋଟେ ଉତ୍ସାହ ଆସୁଛି। ସବୁଠି ଲୋକମାନେ ଆଗ୍ରହର ସହିତ କଂଗ୍ରେସକୁ welcome କରୁଛନ୍ତି ଏବଂ ତାର ଫଳ ସାରା ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେବ। ଓଡ଼ିଶା କଂଗ୍ରେସ ଆଜି ମଧ୍ୟ ଖୁବ୍ ଉତ୍ସାହିତ ହୋଇକରି ଅଛି ଏବଂ ଏହି ଫଳାଫଳ ପରେ ଆହୁରି ଅଧିକ ଉତ୍ସାହିତ ହେବ ବୋଲି ମୋର ବିଶ୍ୱାସ।
ପାଞ୍ଚଟି ରାଜ୍ୟର ଫଳାଫଳ ସହ ଓଡ଼ିଶା ରାଜନୀତିର କୌଣସି ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ଯେତେବେଳେ ଏହି ନିର୍ବାଚନର ଫଳାଫଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ବୋଲି କୁହାଯାଉଛି, ସେତେବେଳେ ଏହାର ପରୋକ୍ଷ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ରାଜ୍ୟରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କଲେ ଆଗକୁ ଓଡ଼ିଶା ଉପରେ ଫୋକସ୍ କରିପାରେ। ସେହିପରି ବିଜେପି ମଧ୍ୟ ଓଡ଼ିଶା ପାଇଁ ନୂଆ ରଣନୀତି କରିପାରେ। ତେବେ ଓଡ଼ିଶା ଉପରେ ଏସବୁ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ।
ଏଇ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ସେ 2024କୁ ପ୍ରଭାବିତ କରିବ, ସେଥିପାଇଁ ସବୁ ରାଜନୈତିକ ଦଳ ତାଙ୍କର କୌଶଳ କରିଛନ୍ତି। କିନ୍ତୁ ଆମ ରାଜ୍ୟ କ୍ଷେତ୍ରରେ ଆମର ଯେହେତୁ ଆମେ ଗୋଟିଏ ଆଞ୍ଚଳିକ ଦଳ ଏବଂ ଆମର ଯାହା ସ୍ଥିତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଜନମତ ଅଛି, ତେଣୁ ସେ ଫଳାଫଳ ଆମକୁ ପ୍ରଭାବିତ ବିଶେଷ ଭାବରେ କରିପାରିବନି ଓଡ଼ିଶା କ୍ଷେତ୍ରରେ।
ଏବେ ଅପେକ୍ଷା ଆସନ୍ତା 3 ତାରିଖକୁ। 5 ରାଜ୍ୟର ଜନାଦେଶରୁ ସ୍ପଷ୍ଟ ହେବ କ'ଣ ଚାହୁଁଛନ୍ତି ଦେଶର ଜନତା। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ ଭୋଟର ଗୁରୁତ୍ୱ ଦେଉଛନ୍ତି ନା ମୋଦିଙ୍କ ନୀତିକୁ ପସନ୍ଦ କରୁଛନ୍ତି। କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାମାନ୍ୟ ଘୁଗୁନି ଖାଇବାକୁ ନେଇ ପ୍ରଥମେ ବଚସା ଓ ପରେ ହତ୍ୟା। ଭୁବନେଶ୍ୱର ଗୋଠପାଟଣାଠାରେ ଠିକ୍ 24 ଦିନ ତଳେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ହୋଇଛି ପର୍ଦ୍ଦାଫାଶ। ଜଳଖିଆ ଦୋକାନୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ମିଥୁନକୁ ଗିରଫ କରିଛି ପୋଲିସ। ଗିରଫ ପରେ ମିଥୁନକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଆଉ ହତ୍ୟା ପାଇଁ ବ୍ୟବହାର ହୋଇଥିବା ଛୁରୀକୁ ମଧ୍ୟ ଜବତ କରାଯାଇଛି।
ଘୁଗୁନି ପାଇଁ ବିଭତ୍ସ ହତ୍ୟା, 24 ଦିନ ପରେ ବନ୍ଧା ହେଲା ଅଭିଯୁକ୍ତ। ଘୁଗୁନିକୁ ନେଇ ଜଣେ ମହିଳାଙ୍କୁ ହତ୍ୟା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘୁଗୁନି ଖାଇବାକୁ ନେଇ ଜଣେ ଗ୍ରାହକଙ୍କ ସହ ବଚସା ହେବାରୁ ଗ୍ରାହକ ଜଣକ ଦୋକାନୀକୁ ଛୁରୀ ମାରି ହତ୍ୟା କରିଛି। ହତ୍ୟା କରି ଫେରାର ହୋଇଥିବା ଅଭିଯୁକ୍ତକୁ 24 ଦିନ ପରେ ଗିରଫ କରିଛି ପୋଲିସ। ଆଉ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ।
ଯେଉଁ ଘଟଣାର ମୂଳ କାରଣ ଥିଲା ଛୋଟିଆ ଘଟଣା, ଘୁଗୁନି ଖାଇବାକୁ ନେଇ ମିଥୁନ ଜେନା ଯିଏ ହତ୍ୟାକାରୀ ଓ ମହିଳାଙ୍କର ଭିତରେ ମାନେ ଗୋଟେ ବଚସା ହେଇଥିଲା ଏବଂ ବଚସାର ପରିଣାମ ସ୍ୱରୂପ ମିଥୁନ ଜେନା ଭାବିଥିଲା ଯେ ଏକୁ ମୁଁ ବୁଦ୍ଧି ଶିଖେଇବି।
ଗତ ନଭେମ୍ବର 5 ତାରିଖ ସକାଳେ ମିଥୁନ ଗୋଠପାଟଣାରେ ଥିବା ସସ୍ମିତା ବେହେରାଙ୍କ ଜଳଖିଆ ଦୋକାନକୁ ଖାଇବା ପାଇଁ ଯାଇଥିଲା। ଖାଉଥିବା ସମୟରେ ସସ୍ମିତାଙ୍କୁ ବାରମ୍ବାର ଘୁଗୁନି ମାଗିଥିଲା। ଅଧିକ ଥର ଘୁଗୁନି ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ମିଥୁନ ଦୋକାନରୁ ପଳାଇ ଆସିଥିଲା। ପୁଣି 6 ତାରିଖ ଦିନ ସନ୍ଧ୍ୟାବେଳେ ସେହି ସମାନ ଜଳଖିଆ ଦୋକାନକୁ ଯାଇଥିଲା ମିଥୁନ। ପୂର୍ବ ଦିନର ରାଗ ସୁଝାଇବାକୁ ଯାଇ ମିଥୁନ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲା।
ତେଣୁ ହଠାତ୍ ସେ ଗୋଟେ ଛୁରୀଟେ କିଣିଥିଲା। ସେଇ ଅଞ୍ଚଳର ଜଣେ ସୁବାସ ସାହୁ ତାଙ୍କ ଦୋକାନରୁ ଛୁରୀଟେ କିଣିଥିଲା ଏବଂ ସନ୍ଧ୍ୟାବେଳେ ପ୍ରାୟ 8ଟା ପରେ ଯେତେବେଳେ ମହିଳାଙ୍କର ସ୍ୱାମୀ ପାଣି ଆଣିବାକୁ ନିକଟସ୍ଥ ସେ ପାଣି ପଏଣ୍ଟକୁ ଯାଇଛନ୍ତି, ସେତିକିବେଳେ ହଠାତ୍ ଆସିକି ତାଙ୍କୁ ଷ୍ଟାବ୍ କରିଥିଲା ଏବଂ ଷ୍ଟାବ୍ କରି ଦୌଡ଼ି ପଳେଇଥିଲା।
ଡେମୋ ଦେଖାଇଲା ଅଭିଯୁକ୍ତ। ହତ୍ୟା ପାଇଁ ବ୍ୟବହୃତ ଛୁରୀ ଜବତ। ଏହି ଘଟଣା ଚନ୍ଦକା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେତେବେଳେ ତୁରନ୍ତ ସସ୍ମିତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 7 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଥିଲା। ଚନ୍ଦକା ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ଫେରାର ମୁଖ୍ୟ ଅଭିଯୁକ୍ତ ମିଥୁନ ଜେନାକୁ ଗିରଫ କରିଛି। ମିଥୁନକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ହେଲେ ପୋଲିସର ଥିଓରିକୁ ନେଇ ଉଠୁଛି ସନ୍ଦେହ। ସାମାନ୍ୟ ଘୁଗୁନି ପାଇଁ ଜଣଙ୍କୁ ହତ୍ୟା କରାଯାଇପାରେ କି? ହତ୍ୟା ପଛରେ ଘୁଗୁନି ନା ରହିଛି ଆଉ କିଛି କାରଣ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।